ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ନିର୍ବାହୀ ଅଧିକାରୀ ପ୍ରକାଶ ବେହେରାଙ୍କୁ ପଞ୍ଚାୟତର ମାସିକ ବୈଠକ ଚାଲିଥିବା ବେଳେ ତାଙ୍କୁ ସେହି ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା କରିଥିବା ଅଭିଯୋଗ କରି ତାଙ୍କୁ କାର୍ଯ୍ୟାଳୟରେ ତାଲା ପକାଇଥିଲେ। କେବଳ ସେତିକି ନୁହେଁ, ମାରଣାତ୍ମକ ଆକ୍ରମଣ କରିଥିବା ମଧ୍ୟ ଜଣାପଡ଼ିଛି। ଯାହାକୁ ନେଇ ପ୍ରତିବାଦରେ ନିଖିଳ ଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ମହାସଂଘର ଆହ୍ୱାନରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିଜ ନିଜ ବ୍ଲକ ସମ୍ମୁଖରେ ଅନଶନ କରିବା ସହିତ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଥିବା ଜଣାପଡ଼ିଛି।
ବୋଲଗଡ଼ ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସଭ୍ୟ ସ୍ୱପ୍ନେଶ୍ୱର ବେହେରା।
ନାଇଁ, ମୁଁ ଦେଖୁଥିଲି ବା ଲିଷ୍ଟଟା।
ନିଖିଳ ଓଡ଼ିଶା ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାସଂଘ ରାଜ୍ୟ ନେତୃବୃନ୍ଦ ଏବଂ ଜିଲ୍ଲା ନେତୃବୃନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଆମର ଜଣେ ଭାଇ, ଯିଏକି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ସ୍ୱର୍ଣ୍ଣ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ମାସିକ ବୈଠକ ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟାମାନେ ଆମର ଭାଇକୁ ରୁମ୍ରେ ଚାବି ପକାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାହାର ପ୍ରତିବାଦରେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲା ସଂଘ ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଆମେ କଲମ ଛାଡ଼ ଆନ୍ଦୋଳନ କରୁଅଛୁ। ଯଥାଶୀଘ୍ର ଆମର ଦୋଷୀକୁ ଦଣ୍ଡ ଦିଆଗଲେ ଆମେ ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଏ କଲମ ଛାଡ଼ ଆନ୍ଦୋଳନକୁ ବନ୍ଦ କରିବୁ।
28/11/24 ତାରିଖରେ ତାଙ୍କର ପଞ୍ଚାୟତ ବୈଠକ ଚାଲିଥିଲା। ସେହି ସମୟରେ ଇନ୍ଦିରା ଆବାସ ଘରକୁ ନେଇ ତାଙ୍କର ସରପଞ୍ଚ ଏବଂ କିଛି ୱାର୍ଡ଼ ମେମ୍ବର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେହି ପ୍ରତିବାଦରେ ଆମେ ଜିଲ୍ଲା ନିଷ୍ପତ୍ତି ଏବଂ ରାଜ୍ୟ ସଭାର ନିଷ୍ପତ୍ତି କ୍ରମେ ଆଜି ଆମେ ବ୍ଲକରେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଜଣାଇ ଏବଂ କଲମ ଛଡ଼ା ଆନ୍ଦୋଳନ କରିବାକୁ।
କେତେ ଦିନ ହେଲା ଏଇ ଆନ୍ଦୋଳନ ଜାରି ରହିବ?
ଆମର ସଂଘର ନିଷ୍ପତ୍ତି କ୍ରମେ ଯେଉଁଦିନ ଆମ ଇଏ କରିବେ, ସେଇଦିନ ପର୍ଯ୍ୟନ୍ତ ଆମେ ଇଏ କରିବୁ।
ବିଡିଓଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ ମଧ୍ୟ କରାଯାଇଛି। କାର୍ଯ୍ୟରତ ଅଧିକାରୀଙ୍କୁ ଉଚିତ ନ୍ୟାୟ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ନିବେଦନ କରିଛନ୍ତି ସମସ୍ତ ଜିଲ୍ଲା ଓ ବ୍ଲକସ୍ତରୀୟ କର୍ମଚାରୀବୃନ୍ଦ। ଦୋଷୀକୁ ଦଣ୍ଡବିଧାନ ସହିତ କାର୍ଯ୍ୟରତ କର୍ମଚାରୀକୁ ସମ୍ମାନ ନ ମିଳିବା ପର୍ଯ୍ୟନ୍ତ ଏ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହାସଂଘ ସହିତ ଜିଲ୍ଲା ଓ ବ୍ଲକସ୍ତରୀୟ ସଂଘର କର୍ମଚାରୀବୃନ୍ଦ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।